ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ହେଲ୍ଦି ବର୍ଗରର ରେସିପି ନେଇ ଆସିଛି, ଯାହାକୁ ଆପଣ ସକାଳେ ବ୍ରେକଫାଷ୍ଟରେ କିମ୍ବା ରାତିରେ ଡିନରରେ ଖାଇପାରିବେ। ୱେଟ୍ ଲସ୍ ଦୌରାନରେ ବି ୟାକୁ ଆପଣ ଆରାମସେ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା। ଫାଷ୍ଟ ମୁଁ ଗୋଟିଏ କପ୍ ସୁଜି ନେଇଯାଇଛି ଗୋଟିଏ ବାଉଲରେ। ତାପରେ ହାଫ୍ କପ୍ ଦହି ଆଡ଼୍ କରି ନେଉଛି। ଏବେ ଏଥିରେ ବହୁତ କମ୍ ପାଣି ଦେଇକି ଆମକୁ ବହଳିଆ ପେଷ୍ଟ ତିଆରି କରିବାର ଅଛି। ଏହି ବର୍ଗରଟିକୁ ଘରେ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ଡାଇଟିଂରେ ଅଛନ୍ତି, ତେବେ ଏହି ରେସିପିଟିକୁ ଆପଣ ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟରେ କିମ୍ବା ଡିନରରେ ଆପଣ ୟାକୁ ଖାଆନ୍ତୁ। 2ଟା ବର୍ଗର ଆପଣ ଆରାମସେ ଖାଇପାରିବେ। ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ୟାକୁ ରେଷ୍ଟ କରିବା ପାଇଁ ଅଧଘଣ୍ଟେ ଛାଡ଼ିଦେବି। ତା ଭିତରେ ଦେବା ଫିଲିଂଟାକୁ ବର୍ତ୍ତମାନ ତିଆରି କରିନେବି। ଏବେ ଗ୍ୟାସ୍ରେ ଗୋଟେ ସସ୍ପ୍ୟାନ୍ ବସେଇକି ସେଥିରେ ମୁଁ ଅଳ୍ପ ତେଲ ଆଡ଼୍ କରି ନେଉଛି। ତେଲ ତାତିଗଲା ପରେ ମୁଁ ସେଥିରେ କିଛି ଜିରା ଚଟକିବା ପାଇଁ ଛାଡ଼ି ଦେଉଛି। ଜିରାଟା ଫୁଟିଗଲା ପରେ ମୁଁ ସେଥିରେ 2ଟା ସିଝା ଆଳୁ ଆଡ଼୍ କରି ନେଉଛି। ମୁଁ ଏମିତି ହାତ ସାହାଯ୍ୟରେ ମ୍ୟାକ୍ସ କରି ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ବି ଆଡ଼୍ କରିପାରିବେ। ତାପରେ ମୁଁ ଏଇଠି ଗାଜରକୁ ଆଡ଼୍ କରି ନେଉଛି। ଗାଜରକୁ ବି ମୁଁ ଅଳ୍ପ ସିଝେଇ ଦେଇଥିଲି। ତାପରେ ମୁଁ ସେଥିରେ ସିଝା ହେଉଥିବା ମଟର ଆଡ଼୍ କରି ନେଉଛି। ଘରେ ଆପଣଙ୍କର ଯାହା ବି ପରିବା ଆଭେଲେବଲ୍ ଥିବ, ଆପଣ ସବୁକିଛି ଆଡ଼୍ କରିପାରିବେ। ୟାକୁ ଟିକେ ଭାଜିଦେଲା ପରେ ମୁଁ ସେଥିରେ ଅଳ୍ପ ମସଲା ଆଡ଼୍ କରିନେବି। ବର୍ତ୍ତମାନ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଅଳ୍ପ ଆଡ଼୍ କରି ନେଉଛି। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ନେଉଛି। ତାପରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଉଛି। ତାପରେ ଚାଟ୍ ମସଲା ଆଡ଼୍ କରି ନେଉଛି। ତାପରେ ଗରମ ମସଲା ଆଡ଼୍ କରି ନେଉଛି। ତାପରେ ଏଇଠି ଛେଚା ହୋଇଥିବା ଶୁଖିଲା ଲଙ୍କାକୁ ମୁଁ ଆଡ଼୍ କରି ନେଉଛି। ଏଇଟା ଅପସନାଲ୍ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଏପରି ହେଲ୍ଦି ରେସିପିର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଷ୍ଟରେ ମୁଁ ଏଇଠି କଟା ହୋଇଥିବା ପିଆଜକୁ ଆଡ଼୍ କରି ନେଉଛି, ତାକି ଭଲ କ୍ରଞ୍ଚିନେସ୍ ଆସିବ। ଆଉ ତାପରେ ଧନିଆ ପତ୍ର ଆଡ଼୍ କରି ନେଉଛି। ବର୍ତ୍ତମାନ ଏଇଟା ହେଇଯାଇଛି, ୟାକୁ ସାଇଡ଼୍ କରି ନେବି। ତାପରେ ଗିନାରେ ଅଳ୍ପ କିଛି ତେଲ ଆଡ଼୍ କରିନେବି। ତେଲଟାକୁ ବ୍ରସ୍ ସାହାଯ୍ୟରେ ତାକୁ ଚାରିପଟେ ଲଗେଇ ନେଇଯିବି। ଏବେ ଗୋଟେ କଡ଼େଇରେ ପାଣି ଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦେବି। ଏପଟେ ଆମର ଘୋଳଟି ଯେଉଁ ତିଆରି କରିକି ରଖିଥିଲି, ବର୍ତ୍ତମାନ ସେଥିରେ କିଛି ଲୁଣ ଆଉ କିଛି ଇନୋ ପାଉଡ଼ର ଆଡ଼୍ କରିନେବି। ଆଉ ଅଳ୍ପ ପାଣି ଦେଇକି ତାକୁ ଜଷ୍ଟ ହାଲକା ଭାବରେ ଫେଣ୍ଟି ନେଇଯିବି। ଏବେ ସେଇ ଗ୍ରୀସ୍ କରିଥିବା ଗିନାରେ ଅଧା ଯାଏଁ ଦେଇଦେବି। ତା ବ୍ୟାଟରଟିକୁ ଫୁଲ୍ ଭରିବେ ନାହିଁ, କାହିଁକିନା ଫୁଲିବ ବ୍ୟାଟରଟା, ତେଣୁକରି ଅଧା ଯାଏଁ ଦେଇକି ତାକୁ ଷ୍ଟିମ୍ କରିବା ପାଇଁ ଷ୍ଟିମରରେ ରଖିନେବି। 10ରୁ 15 ମିନିଟ୍ ଭିତରେ ଇଏ ସିଝିକି ହେଇଯିବ, ଫୁଲିଯିବ। ବର୍ତ୍ତମାନ ଏଇଠି ହେଇଯାଇଛି ବର୍ଗରଟା। ୟାକୁ ଥଣ୍ଡା ହେଲା ପରେ ଚାକୁ ସାହାଯ୍ୟରେ ତାକୁ ଚାରିପଟୁ କାଟିକି ତାପରେ କାଢ଼ି ନେଇଯିବି। ମଝିରୁ ଏମିତି ଦିଫାଳ କରିକି ତାକୁ କାଟି ନେଇଯିବି। ଏଥିରେ ଆପଣ ଟମାଟୋ ସସ୍, ଚିଲି ସସ୍ ବି ଆଡ଼୍ କରିପାରିବେ। ତାପରେ ଯେଉଁ ଆମେ ଫିଲିଙ୍ଗସଟାକୁ ତିଆରି କରିଥିଲେ, ତାକୁ ଏମିତି ଗୋଲ ସେପ୍ ଦେଇକି ମଝିରେ ରଖି ନେଇଯିବି। ତାପରେ ତାୱାରେ କିଛି ତେଲ ଦେଇଦେବି। ତାପରେ ସେଥିରେ କିଛି ସୋରିଷ ଆଡ଼୍ କରିନେବି। ତାପରେ ସେଥିରେ ଧଳା ରାଶି ଆଡ଼୍ କରିନେବି। ତାପରେ କିଛି କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବି। ଏଇଟା ଟିକେ ଚଟକି ଗଲା ପରେ ଏଥିରେ ଯେଉଁ ବର୍ଗର ଆମେ ତିଆରି କରିଛେ, ସେ ବର୍ଗରଟିକୁ ରଖିକି ଦୁଇପଟ ସାଇଡ଼୍ ସେକି ନେଇଯିବି, ତାକି ଖାଇବାରେ ବହୁତ ଭଲ କ୍ରଞ୍ଚିନେସ୍ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ନମସ୍କାର।